ଆମ ପୋଲିସ ସମିତି ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ପୋଲିସ ସମିତି ପକ୍ଷରୁ ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥ ଛେନାପତି ବଜାର ଛକଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ସମସ୍ତ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ଅଧିକ ସ୍ପିଡ୍ରେ ଗାଡ଼ି ଚଲାନ୍ତୁ ନାହିଁ, ଏହାଦ୍ୱାରା ଧନଜୀବନ ସୁରକ୍ଷିତ ରହିବ ବୋଲି କହିଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ କୌଣସି ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ, କିଛି ବି ଦୁର୍ଘଟଣାରେ ସମ୍ମୁଖୀନ ହେବା ସ୍ୱାଭାବିକ ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନନ୍ଦିପଦା ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଏସ୍ଆଇ ରୋହିତ ରାଜନାୟକ, ନରୋତ୍ତମ ଦଳେଇ, ସୁଷମା ସେଠୀ, ତ୍ରିଲୋଚନ ଦେଉରୀ ସମେତ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଶରତ ସେଠୀ, କିଶୋର ଆଚାର୍ଯ୍ୟ, ବୀରେନ୍ଦ୍ର ବିଶ୍ୱାଳ, ଆମ ପୋଲିସ ସମସ୍ତ ସଦସ୍ୟ ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନତା ସୃଷ୍ଟି କରିଥିଲେ।
କୁଶଭଦ୍ର ଜେନା। ଆଜି ସାର୍ ଯେଉଁ କାର୍ଯ୍ୟକ୍ରମଟା ହେଉଛି ସାର୍, ଆମ ମାନେ ସମସ୍ତଙ୍କ ସୁବିଧା ପାଇଁ, ଭଲ ପାଇଁ ସାର୍ କାର୍ଯ୍ୟକ୍ରମ ସାର୍ ହେଉଛି। ସାର୍, ଆମେ ସାର୍ ଏତେ ଦିନ ହେଲା ହେଲମେଟ୍ ପିନ୍ଧୁନାହାନ୍ତି ଲୋକମାନେ। ଅଧିକାଂଶ ଲୋକ ପିନ୍ଧୁଛନ୍ତି, ଅଧିକାଂଶ ଲୋକ ସାର୍ ପିନ୍ଧୁନାହାନ୍ତି ଆଉ ସାର୍ ବୁଲାବୁଲି କରୁଛନ୍ତି। ଆଜି ଯେଉଁ ସାର୍ ମାନେ ଆସିକି ଆମ ଛେନାପତି ଛକ ଉପରେ ଯେ ଇଏ କରୁଛନ୍ତି, ମାନେ ସେତିକି ସାର୍ ଧନ୍ୟବାଦ ସାର୍ମାନଙ୍କୁ, ଆମକୁ ସାର୍ ଧନ୍ୟବାଦ। ସେତିକି ଆମ ସୁବିଧା ପାଇଁ ସାର୍ ମାନେ ଆଜି ଆସୁଛନ୍ତି।
ଆଜି ଯେଉଁ ଆମର ଜିରୋ ଫାଟାଲିଟି ୱିକ୍ ଚାଲିଥିଲା, ତା ସେଇ ପରିପ୍ରେକ୍ଷୀରେ ନନ୍ଦିପଦା ଥାନା ଅନ୍ତର୍ଗତ ଛେନାପଦିରେ ସ୍ଥାନୀୟ ଲୋକାଲ ପୋଲିସ ଆଉ ଭଦ୍ର ବ୍ୟକ୍ତିମାନଙ୍କୁ ନେଇକି ଆମେ ଗୋଟେ ଆମ ପୋଲିସ ସମିତିର କର୍ମକର୍ତ୍ତାମାନେ ଏ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ କରେଇଥିଲୁ ଲୋକମାନଙ୍କୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଗୁଲାବ ଆଉ ଚକୋଲେଟ୍ ଦେଇକି ପ୍ରୋତ୍ସାହିତ କରିଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଆୱାର କରିଥିଲୁ ଏବଂ ଗୋଟେ ପତ୍ରିକାରେ ଟ୍ରାଫିକ୍ ରୁଲ୍ସ ସବୁ ଲେଖା ଅଛି, ସେ ତାଙ୍କୁ ଆମେ ଦେଇକି ଚେଷ୍ଟା କରିଥିଲୁ ଯେ ହେଲମେଟ୍ ପିନ୍ଧିବାର ଯେଉଁ ପିନ୍ଧିଲେ କ'ଣ ଆମେ ସୁଫଳ ପାଇବା, ସେ ବିଷୟରେ ବୁଝେଇଥିଲୁ। ଲୋକମାନେ ବହୁତ ଖୁସିରେ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ଏଇଭଳିଆ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ଆଦୃତ କରିଛନ୍ତି ଓ ପ୍ରଶଂସିତ ମଧ୍ୟ କରିଛନ୍ତି। ଆମେ ଚାହୁଁଛୁ ପ୍ରତ୍ୟେକ ଟ୍ରାଫିକ୍ ମାନେ ରୋଡ଼କୁ ଆସିଲା ସମୟରେ ଯେକୌଣସି ବାଇକର୍ସ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ନିଜ ଜୀବନ, ନିଜର ପରିବାରର ଯେଉଁ ପିଲିୟନ୍ ରାଇଡ଼ର ହିସାବରେ ନିଜର ପିଲା ଛୁଆଙ୍କୁ ଧରି ବସିଛନ୍ତି, ସେମାନଙ୍କୁ ବି ହେଲମେଟ୍ ପିନ୍ଧାନ୍ତୁ। ହେଲମେଟ୍ ପିନ୍ଧିବାର ସୁଫଳ ନିଶ୍ଚୟ ପାଇବେ, ଜୀବନ ବଞ୍ଚିଯିବ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହା ହିଁ ଆମେ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସୂଚାଇବା ପାଇଁ ଚାହୁଁଛୁ।
ହଁ।
କ'ଣ କହିବେ ଆଜିକା ଯେଉଁ କାର୍ଯ୍ୟକ୍ରମ?
ମୁଁ ସୁଧାଂଶୁ କୁମାର ଦକ୍ଷିଣ ରାୟ, ଆମ ପୋଲିସ ସଦସ୍ୟ। ଆଉ ଆମର ଏଇ ସ୍ଥାନରେ ଦୀର୍ଘ ଦିନ ଧରି ଦୁର୍ଘଟଣାକୁ ଲକ୍ଷ୍ୟ କରି ଆମେ ଏକ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ। ପୂର୍ବରୁ ବି କରିଥିଲୁ। ତେଣୁ ଆଜି ଜନସଚେତନତା କରି ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଲିଫଲେଟ୍, ତା ଛଡ଼ା ସେମାନଙ୍କୁ ଚକୋଲେଟ୍ ଦେଉଛୁ ଯେ ଆସନ୍ତାକାଲିଠାରୁ ସେମାନେ ଯେମିତି ସଠିକ୍ ରୂପେ ହେଲମେଟ୍ ପିନ୍ଧିବେ ଆଉ ଯାନବାହନ ଚଲାଇଲା ବେଳେ ଆଇନଗତ ବ୍ୟବସ୍ଥାରେ ଯାହା ଡିଏଲ୍ଠୁ ଆରମ୍ଭ କରି ବ୍ୟବସ୍ଥା କରିବେ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ସଡ଼କ ସୁରକ୍ଷାର ନୀତି ନିୟମ ମାନିଛନ୍ତି, ତାଙ୍କୁ ଗୋଲାପ ଫୁଲ ଦେଇକି ଆମେ ସମ୍ମାନିତ କରୁଛୁ।
ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ଚାଲୁଛି, ଆପଣ ପାଳନ କରୁଛନ୍ତି, କିନ୍ତୁ ଆକ୍ସିଡେଣ୍ଟ ବଢ଼ି ବଢ଼ିଆ ଚାଲୁଛି, କିନ୍ତୁ କମୁନାହିଁ। କ'ଣ କଲେ କମିପାରିବ ବୋଲି ଆପଣ ଭାବୁଛନ୍ତି?
ୟା ପରେ ତାଙ୍କ ଉପରେ ଆମେ ଯେତେବେଳେ ଆକ୍ସନ୍ ମାଇଣ୍ଡକୁ ନେବ ପୋଲିସ, ଯେତେବେଳେ ତାଙ୍କ ଉପରେ ଫାଇନ୍ ହେବ, ସେମାନେ ବାଧ୍ୟ ହେଇକି ସେମାନେ ଏସବୁ ବନ୍ଦ କରିବେ। ତେଣୁ ଆମେ ବି ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ ତାଙ୍କୁ ମାନେ ଜଗାଯିବ, ତାଙ୍କ ଉପରେ ଫାଇନ୍ କଟାଗଲା, ଧୀରେ ଧୀରେ ସବୁ ବନ୍ଦ ହେଇଯିବ।
ହାଟଡିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।